କରିବା। ଆଜିର ଶୀର୍ଷକ ହେଉଛି ଆରେ ମେଘ। କଣ? ଆରେ ମେଘ। ମେଘକୁ ଆମେ ଆଜି ଡାକିବା, ହେଲା? କାରଣ ବର୍ଷା ନହେଲେ ଚାଷ ହେବ ନାହିଁ, ବୁଝିହେଲା? ତାପରେ ଗରମ ଯିବ ନାହିଁ। ସେଥିପାଇଁ ଆଜି ଆମେ ମେଘକୁ ଡାକିବା, ହେଲା? ମୋ ସହିତ ତୁମେ ବି ଡାକିବ। ଆରେ ମେଘ, ଆରେ ମେଘ, କଳା ମେଘ, ଆ ତୁ ଝୁମି ଝୁମି, ତୋ ସାଥିରେ ଥଣ୍ଡା ପବନ ଆଣେ ଝୁମି ଝୁମି। ଆରେ ମେଘ, କଳା ମେଘ, ଆ ତୁ ଝୁମି ଝୁମି, ତୋ ସାଥିରେ ଥଣ୍ଡା ପବନ ଆଣେ ଝୁମି ଝୁମି। ଦୂରେ କାହିଁ ବଇଁଶୀର, ଦୂରେ କାହିଁ ବଇଁଶୀର, ଦୂରେ କାହିଁ ବଇଁଶୀର ସୁର ଶୁଣାଯାଏ। ଦୂରେ କାହିଁ ବଇଁଶୀର ସୁର ଶୁଣାଯାଏ। ମୋ ମନଟା ଧୀରେ ଧୀରେ, ମୋ ମନଟା ଧୀରେ ଧୀରେ ତେଣେ ଚାଲିଯାଏ, ତେଣେ ଚାଲିଯାଏ। ଆରେ ମେଘ, କଳା ମେଘ, ଆରେ ମେଘ, କଳା ମେଘ, ଆ ତୁ ଝୁମି ଝୁମି, ତୋ ସାଥିରେ ଥଣ୍ଡା ପବନ ଆଣେ ଝୁମି ଝୁମି। ଦୂରେ କାହିଁ ବଇଁଶୀର, ଦୂରେ କାହିଁ ବଇଁଶୀର ସୁର ଶୁଣାଯାଏ। ମୋ ମନଟା ଧୀରେ ଧୀରେ ତେଣେ ଚାଲିଯାଏ, ତେଣେ ଚାଲିଯାଏ। ଆଚ୍ଛା ପିଲାମାନେ, ମନେକର ତମେ ଘରୁ ଆସୁଛ, ଆମେ ମେଘକୁ ଡାକିଦେଲା। ଘରୁ ଯେତେବେଳେ ତୁମେ ପଢ଼ିବାକୁ ଆସୁଛ, ସେତେବେଳେ ଯଦି ବର୍ଷା ହେବ, ତୁମେ କ'ଣ କରିବ? Very good. କିଏ ଛତା ଆଣିବ, କିଏ ରେନିକୋଟ୍ ଆଣିବ, ଆଉ କ'ଣ କରିବ? ଆଚ୍ଛା,
ସାହାଯ୍ୟ।
Very good. ତୁମ ସ୍କୁଲ ବାହାରିବା ବେଳେ ବର୍ଷା ଆରମ୍ଭ ହେଲେ ତୁମେ ଛତା ଆଣିବ। ସେହିପରି ତୁମେ ମାନେ ଯାତ୍ରା ଦେଖି ଯାଇଛ ବା ମେଳା ଦେଖି ଯାଇଛ, ମନେକର ତୁମେ ସେଠି ହଜିଗଲ, ତାହେଲେ କ'ଣ କରିବ? ତୁମେ କହିଲ, କ'ଣ କରିବ?
ଦୁଃଖ।
ମେଳାରେ ହଜିଗଲେ ତୁମେ କ'ଣ କରିବ?
ଦୁଃଖ। ଦୁଃଖ।
ଆଚ୍ଛା, ଦୁଃଖ ହେଲା। ତୁମେ ଜଣେ ଜଣେ କରି କହ, କ'ଣ କରିବ ତୁମେ ଯଦି ହଜିଗଲ? କ'ଣ କରିବ? ତୋର ମା ବାପାଙ୍କୁ ପାଇଲ ନାହିଁ, କ'ଣ କରିବ?
ଦୁଃଖ, ଦୁଃଖ, ଦୁଃଖ।
ହଁ, ଦୁଃଖ ତ କରିବ। ଦୁଃଖ କରି ଖାଲି ବସିବ ସେଠି? ଦୁଃଖ କଲେ ତୁମର ସବୁ ସମାଧାନ ହେଇଯିବ? କିଏ ନୁରିବ? କିଏ ଖୋଜିବ?
ବାପା ମା।
ବାପା ମା ତୁମକୁ ଖୋଜିବେ। ଯଦି ସେମାନେ ଖୋଜୁଛନ୍ତି, ପାଉନାହାନ୍ତି, ସେମାନେ ତ ଖୋଜିବେ, ତମ ପଟରୁ ତମେ କ'ଣ କରିବ?
ଆମେ ଚିନ୍ତା କରିବୁ।
ଚିନ୍ତା କରିବ। କ'ଣ ଚିନ୍ତା କରିବ? ଆମେ ଘରକୁ କିପରି ଯିବୁ?
ହଁ।
ତ ଘରକୁ କିପରି ଆସିବ? ତୁମେ କ'ଣ କଲେ ଘରକୁ ଆସିବ? ଯାତ୍ରାରେ କେଉଁ କେଉଁମାନେ ଥାଆନ୍ତି? ଭେରି ଗୁଡ୍, ପୋଲିସ ମାନେ ଥାଆନ୍ତି ନାଇଁ? ତ କାହାକୁ କହିବ? ପୋଲିସ ପାଖକୁ ଯାଇକରି କହିବ, ମୁଁ ହଜି ଯାଇଛି, ମୋର ମା ବାପାକୁ ପାଉନାହିଁ। ଆଉ କ'ଣ କଲେ ସୁବିଧା ହେବ କହ?
ଖୋଜିବେ ପୁଲିସ ମାନେ।
ନାଇଁ, ଆଉ କ'ଣ?
ଚାଲ ଦେଖି ଯିବା। ଚାଲ।
ତମ ଘରମାନଙ୍କ ସମସ୍ତଙ୍କର ଫୋନ୍ ଅଛି କି ନାହିଁ?
ଫୋନ୍ କରିବା।
ଫୋନ୍ କରିବ। ଫୋନ୍ କେଉଁଠି ପାଇବ ତୁମେ?
ଘରେ ଥିବା। ଘରେ।
ପୋଲିସମାନଙ୍କୁ ମାଗିବ ବା ପୋଲିସମାନଙ୍କୁ ଫୋନ୍ ନମ୍ବର ଦେବ, ସେମାନେ ଫୋନ୍ କରିବେ। ନହେଲେ ଯେଉଁଠି ପୂଜା ବା ଯାତ୍ରା ହେଉଥାଏ, ସେଠି ଯେଉଁ କମିଟି ଥାନ୍ତି, ସେ ପାଖକୁ ଯାଇକରି ତୁମେ କ'ଣ କରିବ? ତାଙ୍କୁ କହିଲେ ସେମାନେ ମାଇକ୍ ଧରିଥାନ୍ତି। ମାଇକ୍ରେ କ'ଣ କହିବେ? ସେ ଅମୁକ ଗାଁର ପିଲାଟି ଏଇଠି ରହିଯାଇଛି, ତାର ମା ବାପା କିଏ ଅଛନ୍ତି, ତାକୁ ଆସି ନେଇଯାଅ ବୋଲେ ଆନାଉନ୍ସ କରିବେ ନା ନାହିଁ? ଧନୁଯାତ୍ରାରେ ସେମିତି କରନ୍ତି କି ନାହିଁ? ତ ତୁମେ ଯଦି ହଜିଗଲ କ'ଣ କରିବ?
ଦୁଃଖ।
ଦୁଃଖ, ଫେର ଦୁଃଖ କରିବ, ଫୋନ୍ କରିବ, କମିଟି ପାଖକୁ ଯିବ, ପୋଲିସକୁ ଜଣେଇବ। ଆଉ ଖାଲି ଦୁଃଖ କରିକିରି ବସିଥିଲେ କ'ଣ ତୁମେ ଘରକୁ ଆସିଯିବ?
ରାସ୍ତା ନା ଦେଖି ପାରିଲେ।
କ'ଣ କରିବ ତୁମେ?
ରାସ୍ତା ନା ଦେଖି ପାରିଲେ। ମୁଁ ଥିଲେ ହଜି ଯାଇଥିଲି।
ହଜି ଯାଇଥିଲ, ଠିକ୍। ତାପରେ ଦେଖ, ମନେକର ତୁମେ ଆସୁଛ, ବାଟରେ ତୁମର ଚପଲ ଛିଣ୍ଡିଗଲା। ଏ ତୁମର ଚପଲ ଛିଣ୍ଡିଗଲା ବାଟେ, କ'ଣ କରିବ?
ମୋ ଚପଲ ଛିଣ୍ଡି ଯାଇଛି।
ହୁଁ
ମୋ ଚପଲ ଛିଣ୍ଡି ଯାଇଛି।
ହୁଁ ହୁଁ
ଆମେ ଦିନେ ଯାଇଥିଲି, ବୁଡ଼ି ଯାଇଥିଲି, ସାନ ବୁଡ଼ି ଯାଇଥିଲି, ମୁଁ ବୁଡ଼ି ଯାଇଥିଲି।
ହଁ, ଦେଖିକିରି ଯିବ, ନଦୀକୁ ବନ୍ଧକୁ ଦେଖିକିରି ଯିବ।
ନଦୀ ନଗିନି ବୁଡ଼ି ଯାଇଥିଲି।
କେନ୍ତା କଲ ନଦୀରେ ବୁଡ଼ିଗଲ?
ପଡ଼ିତେଲ ତ ପଡ଼ିତେଲ। ପଡ଼ିତେଲ ବେଲ ବୁଡ଼ି ନା ପରେ
ହଁ, ଡଙ୍ଗାରେ ଆସ। ଆଉ ଗୋଟେ କଥା କହ, ତମେ ବାଟେ ଆସୁଛ, ତମର ଚପଲ ଛିଣ୍ଡିଗଲା, କାଣା କରିବ?
ଛିଡ଼ିଗଲା ଫେର୍ ବଜାରକେ ଯିମା, ଘିନି କରି ଆନମୁ। ପଇସା କିନି।
ସାଙ୍ଗେ ସାଙ୍ଗେ ବଜାରକେ ଯିବ?
ଛିଡ଼ିଗଲା ଚପଲ ରଖିଗଲେ, କାଟି ଗଲେ, ଗଲେ କେନ୍ତା ହେବା?
ହୁଁ। ହୁଁ।
ମୋର ଚପଲ ଯେନ୍ ଛିଡ଼ି ଯାଇଥିଲା।
ହଁ, କାଁ କଲୁ?
ଘିନଲୁ।
କିଣିଲ ଫେର୍ ସାଙ୍ଗେ ସାଙ୍ଗେ କେମିତି କିଣିବ?
ପଛେ ଟିକେ ଘିନିନା ଭଲ।
ସେ ଚପଲଟା ସେଠି ଛାଡ଼ି ଆସିବ କି?
ବଜାର
ବଜାର ହେଲେ କିଣିବ। ହଉ, ଠିକ୍ ଅଛି। ତ ଠିକ୍ ଅଛି, ତାପରେ ଆମେ ଯିବା ଡିଜି 2କୁ ଯିବା, ଗୀତରେ ଗୀତରେ।